କ୍ୟୁଟୁ ଏମିତି ପଢୁଛି ଯେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କ୍ୟୁଟୁ ଏବେ ଉଠି ଯାଇଛି। ଆମର ଏବେ ହେଇଛି 9ଟା ହେଇଛି। କ୍ୟୁଟୁ ଉଠିଗଲାଣି, ଦର୍ଶ ବେବି ଶୋଇଛନ୍ତି। ଆଉ ଆପଣଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ମୁଁ ଟୁ ବେବି କ'ଣ କରୁଛି। କ୍ୟୁଟୁ ବେବି, ତା ମମି ସେଠି କିଚେନରେ କିଛି କରୁଛି। ଓ ନି ନି, ଦଶ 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 ଭैया ସେଇଠି ଶୋଇଛି ମଶାରୀ ଭିତରେ। ଜାଣିଥିବେ କେତେ ମଶା ହେଉଛନ୍ତି, ଛୋଟ ପିଲାଙ୍କ ପାଇଁ ମଶା କେତେ ଡେଞ୍ଜରିୟସ୍। ତ ଦର୍ଶକୁ ମଶାରୀ ଭିତରେ ଶୋଇ ଦେଇଛୁ। ୟୁଗ ବି ଶୋଉଛି ମଶାରୀ ମସ୍କିଟୋ ନେଟ୍ ଭିତରେ। ଦେନ୍ ଆଜି ଆମର ସକାଳୁ ମୋ ସାନ ଯାଆ କରିଦେଇଛନ୍ତି ପିଠା, ଯେଉଁଟାକି ଦର୍ଶର ବତୁରିବା ପାଇଁ ରଖିଦେଇ, ଆଉ ଆଳୁ ତରକାରୀ କରିଛନ୍ତି। ଏଇଟା ବେବିମାନଙ୍କ ପାଇଁ। ଦେନ୍ ଆମର ଆଜି ହେବ ଉପମା ସମ୍ବର। ତ ଦେଖନ୍ତୁ ଆଜି କ'ଣ କ'ଣ କରୁଛୁ। ଦର୍ଶଠୁ କ୍ୟୁଟୁ बोलो मामा वो चाहिए, वो मिमी चाहिए, आमाम चाहिए, बाबू को आमाम चाहिए, खाना है बाबू को, खाना है। इधर देखो, इधर देखो बाबू, बाबू वो किधर जाना है? उधर जाना है, किचन में जाना है, उसको डब्बा लेना है किचन में। ଏଇଠି ଆମର ଉପମା ପାଇଁ ରେଡ଼ି କରୁଛନ୍ତି ଆଣ୍ଟି, ଆଉ ଉପମା ହବ। ଦର୍ଶ ଏବେ ଉଠି ଯାଇଛି, ଶୋଇକି ଉଠିଲାଣି। ସେ ସବୁବେଳେ ଦିକା କରିବ। ଏଇଠି ଏଇଠି, look at the camera, look at the mirror. ଦର୍ଶ ଏବେ ଶୋଇକି ଉଠିଗଲାଣି। ଆଉ ନେକ୍ସଟ ଡେରେ ଆମର ଅଛି ଦିୱାଲି, ଦିୱାଲି ସେଲିବ୍ରେଟ୍ କରିବୁ। ସ୍ଲିପ୍, ତମେ ସ୍ଲିପ୍ କରିଥିଲ? ଓକେ। ଆମର ହଁ, ମାମା ସ୍ଲିପ୍ କରିନାହାନ୍ତି, ମାମା ଚେଇଁଛନ୍ତି। ଆଉ ଆଜି ତ ନେକ୍ସଟ ଡେ ଅଛି। ଆଜି ହେଉଛି 29, 30 ଅଛି ଆଜି। କାଲି 31 ଦିୱାଲି ଅଛି। ଆଉ ଏ ତ ଏବେ ହେଲାଣି 3:30, 4ଟା ହେବ। ଦର୍ଶ ଶୋଇଥିଲା, ଉଠିଲାଣି। ଆଉ ମୁଁ ଯାଉଛି କାଲି ପାଇଁ ପ୍ରିପେୟାର କରିବି, ରେଡ଼ି କରିବି ସେଠି। ଚାଲନ୍ତୁ ଦେଖିବା କ'ଣ ରେଡ଼ି କରୁଛି।
ମୁଁ ଏଠି ଆସିଯାଇଛି ଏଠି ଡୋର୍ ପାଖରେ ଡଷ୍ଟିଂ କରିବା ପାଇଁ। ତ ମୋ ପଛେ ପଛେ ଦର୍ଶ ବି ଆସି ପହଞ୍ଚି ଯାଇଛି। ଏଠି ବହୁତ ହିଁ ଧୂଳି ଜମି ଯାଇଥିଲା। ତ ଏଠି ମାମା ଆସିଲେ, ମୋତେ ହେଲ୍ପ କଲେ, କାରଣ ପାଖରେ ଷ୍ଟେୟାର ଥିଲା, ଯେଉଁଟାକି ସେ ରନ୍ କରି ପଳାଉଥାଏ। ତ ମୋତେ ବି କରିବାକୁ ଡିଷ୍ଟର୍ବ କରୁଥାଏ। ତ ଦେନ୍ ମାମା ତାକୁ ଟିକେ ଧରିଲେ। ମୁଁ ଏମିତି ଫାଷ୍ଟ ଫରୱାର୍ଡ଼ କରିଦେଇଛି, ବଟ୍ ସ୍ଲୋ ସ୍ଲୋ ହିଁ କରିଛି କାମ, ଏତେ ସ୍ପିଡ଼ କରିନି, ମୁଁ ରୋବୋଟ୍ ନୁହେଁ। ବଟ୍ ଏମିତି କ୍ଲିନ୍ କରିଦେଲି। ଦେନ୍ ଏବେ ମୁଁ ଦିଅନକୁ କହିଲି ଟିକେ ହେଲ୍ପ କରିବା ପାଇଁ, ତ ସେ ଏଠି ହ୍ୟାଙ୍ଗିଂ କରିଦେଉଛନ୍ତି। ମୁଁ ଏଇଠି ହେଲ୍ପ କଲି। ଦର୍ଶ ବି ସେଠି ତଳେ ଠିଆ ହେଇକି ତାଙ୍କ ଟେବୁଲ୍ ଉପରେ ଖେଳୁଛି। ବଟ୍ କ'ଣ କରିବା, କାମ ତ କରିବାକୁ ଅଛି। ଦିୱାଲି ପାଇଁ ସେଲିବ୍ରେସନ୍ ପାଇଁ ଭଲସେ ଡେକୋରେଟ୍ କରିବାର ଅଛି। ତ ଆମେ ଲାଗି ପଡ଼ିଲୁ କାମରେ। ତ ଏଇଟା ନ୍ୟୁ ସ୍କ୍ରିନ୍ ଆଣିଥିଲି। ଆର ଭିଡ଼ିଓ ମେ ବି ମୁଁ ଆଡ଼୍ କରିନି, ଟିକେ ପରେ ଆଡ଼୍ କରିକି। ବହୁତ ହିଁ ବଢ଼ିଆ ଅଛି ଆଉ କ୍ୱାଲିଟି ହିଁ ବେଷ୍ଟ ଥିଲା। ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ତ ଏଇଠି ମୁଁ ଦର୍ଶକୁ କହୁଛି କିଛି, ଏଇ ରନ୍ କରିକି ଆସିଲାଣି ମୋ ପାଖ। ଏମିତି ହିଁ ଆମେ ଡେକୋରେସନ୍ କରିଦେଇଥିଲୁ ସବୁ ଦିୱାଲିରେ। ଆପଣଙ୍କୁ ସ୍କ୍ରିନ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ମୁଁ ତଳେ 10 ଥିଲା, ତ ମୁଁ ତା ସାଙ୍ଗରେ କିଛି କହୁଛି। ଦେନ୍ ଆମର ସ୍କ୍ରିନ୍ ଲଗେଇବା ସରିଗଲା। ଦେଖନ୍ତୁ କେମିତି ବ୍ୟୁଟିଫୁଲ୍ ଲାଗୁଛି। ଆଉ ଏଠି 10 ଦବା।
ଦର୍ଶର ଏଠି ଡାଇପର ସରିଯାଇଛି। ଆଉ ଏଇଟା ତାର ଷ୍ଟୋର ରୁମ୍ରେ ଷ୍ଟକ୍ ଥିଲା ଡାଇପର। ତ ଏଇଟା ଓପେନ୍ କରିବା, 10 ଡାଇପର ପିନ୍ଧିବ, ତା ଡାଇପର ପୁରା ସରିଯାଇଛି। ଆଜି ଦହିବରା ଆଣିଛନ୍ତି ଦିଅର ଆମର, ଆଣିଛନ୍ତି ବିଡ଼ାନାସୀରୁ। ମାମା ଏଠି ଖାଉଛନ୍ତି। ଏଠି ମୋର, ଏଇଟା ମୋର ଦେଖ, ବହୁତ ଦେଇ ଦେଇଛନ୍ତି ମୋତେ, ମୁଁ ବହୁତ ଖାଏ। ଏଠି କ୍ୟୁଟୁ ଆଉ ଦର୍ଶ ଦୁଇ ଜଣ ମିଶିକି ଖେଳୁଛନ୍ତି ଇଭିନିଂରେ। ଆଉ ଏବେ ତ ହେଲାଣି ଏଇ 6:30 ହେଇଯାଇଛି, ଆଉ ଏମାନେ ପ୍ଲେ କରୁଛନ୍ତି। ଆଉ ଏ वाह!
टाइगर, टाइगर कैसे करता है बेटा? टाइगर କେମିତି କରେ?
ऐसे करता है।
टाइगर କେମିତି କରେ?
दादा को କ୍ୟୁଟୁ ଏମିତି ପଢୁଛି ଯେ ବହି ପିଇଗଲାଣି, ଶୋଇକି ପଢୁଛି।
ଟାଇଗର କେମିତି କରେ?
ଭିଉଅର ମାନେ ଡରିଯିବେ, ତମେ ଦାଦା ପୁତୁରା ଆଉ ଏମିତି ହୁଅନି। ଆଉ ବେଶୀ କିଛି କହିବିନି, ଯାଉଛି ଦହିବରା ଖାଇବି। ଆଉ ବାବୁଲା ଦହିବରା ଆପଣ ଜାଣିଥିବେ କେମିତି ଟେଷ୍ଟି ଥିବ, ଆଉ କଟକ ଦହିବରା, ଆଉ ଚାଲି ଖାଇବି।
ଆଉ ଗୋଟେ ଅଛି ଯୋଉ ଆମ ସୋସାଇଟି ପାଖରେ ସାଇଡରେ ସାଇକେଲରେ କରୁଛି, ସେ ଏବେ ନୂଆ ଷ୍ଟାର୍ଟ କରିଛି, ସେ ବି ଓଡ଼ିଶାର।
କରିବା କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି।
ବଟ୍ ଏତେ ଭଲ ନାହିଁ।
ଏତେ ଭଲ ନାହିଁ, ଏମିତି ଟେଷ୍ଟ ଦବାଟା
ବଟ୍ ସେ ଯୋଉ ଜିତୁ ଦହିବରା ଆଳୁଦମ ଯୋଉ ମାରାଥାଲିରେ ଅଛି ନା, ସେ ବାଲା ବହୁତ ପପୁଲାର ଅଛି ସେଇଠି।
ତାର ରିଭ୍ୟୁ ଅନଲାଇନ୍ ବି ଦେଖୁଛି, ବାଙ୍ଗାଲୋରରେ ସେଇଟା ହିଁ ବେଷ୍ଟ ମାରାଥାଲି।
ଆଉ ଗୋଟେ ହିଁ ତାର ହେଇଯାଇଛି ଷ୍ଟେଟସ୍, ନହେଲେ ଏମିତି ବି କିଛି।
ଏବେ ଆମେ ଡିନର କରିସାରିଲୁଣି। ଦେଖିଲେ ତ ଦହିବରା ଆସିଥିଲା, ତ ତାକୁ ଖାଇକି ଆଜି ପୁରା ଡିନର ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଘରେ ସମସ୍ତଙ୍କ ପାଇଁ ହେଇଥିଲା, ସମସ୍ତେ ନୁହେଁ, ମାମା, ବାପା ଆଉ ପିଙ୍କୁ ମାନେ ମୋ ଦିଅର, ଆମ ଦିଅରଙ୍କର ହେଇଥିଲା ସନ୍ତୁଳା ରୁଟି। ବାପା ବି ଖାଇବେନି ବାହାରୁ, ବାପା ଖାଇନାହାନ୍ତି, ଖାଲି ଆମେ ତିନି ଜଣ ଖାଇ ଦେଇଛୁ ଦହିବରା। ଆଉ ବେବିମାନଙ୍କର ରୁଟି ବି ସନ୍ତୁଳା, ତାଙ୍କର ନ୍ୟୁ ଟ୍ରାଏ କରିଛି, 10 ପାଇଁ ନ୍ୟୁ ଟ୍ରାଏ କରିଛି। କ୍ୟୁଟୁ ତାର ଖାଉଛି ରୁଟି ସନ୍ତୁଳା ମ୍ୟାସ୍ କରିକି। କ୍ୟୁଟୁ, କ୍ୟୁଟୁ, you miss କ୍ୟୁଟୁ? ସବୁବେଳେ ଖାଲି କାନ୍ଦୁଛି କ୍ୟୁଟୁ କ୍ୟୁଟୁ କହିକି। କାନ୍ଦି। ଓକେ, ସେ ତାର ଏବେ ଜଷ୍ଟ ରେଡି ହେଇଗଲାଣି ଶୋଇବ ବୋଲି ତା ନାଇଟ୍ ସୁଟ୍ ପିନ୍ଧିକି। ଆଉ ଓକେ, ଆଜି ପାଇଁ ଏତିକି, ଗୁଡ୍ ନାଇଟ୍। ଆଉ ନେକ୍ସଟ ଡେ ଅଛି ଦିୱାଲି, ଆଉ ଦିୱାଲିରେ ଦର୍ଶ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବୁ, ଆମେ ବି କ'ଣ କରୁଛୁ ଆପଣଙ୍କ ସହିତ ଏଭ୍ରିଥିଙ୍ଗ ସେୟାର କରିବୁ। Okay, bye, stay tune, bye bye, good night.